ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ କୋର୍ଟରେ ଆସିଛି ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ଟୋଟାଲ 200 ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଗ୍ରୁପ୍ ବି ପୋଷ୍ଟ ପାଇଁ ଭେକେନ୍ସି ରହିବ। ଦେଖିପାରୁଥିବେ, ଏଥିପାଇଁ ଦରମା ବି ଭଲ ରହିବ। 40,000 ଟଙ୍କା ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଏଥିରେ ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିଥିବେ, ତେବେ ଜାଣିଥିବେ, ଯେକୌଣସି ବି କୋର୍ଟରେ ଯଦି ଭେକେନ୍ସି ଆସୁଥିଲା ଆମ ଓଡ଼ିଶାରେ, ତେବେ ସେଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ୁଥିଲା। ଆପଣଙ୍କୁ ଯେକୌଣସି ବି ଗୋଟିଏ ପୋଷ୍ଟ ଅଫିସକୁ ଯାଇ ସେ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବାକୁ ପଡ଼ୁଥିଲା। କିନ୍ତୁ ସେଥିରେ କ'ଣ ହେଉଥିଲା ନା, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଆସୁନଥିଲା। କିନ୍ତୁ ଏବେ ଯେଉଁ ଆପ୍ଲାଏର ପ୍ରୋସେସ୍ ରହିଛି, ଚେଞ୍ଜ ହୋଇଯାଇଛି। ଆପଣଙ୍କୁ ଏବେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ଘରେ ବସି ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ ନିଜ ମୋବାଇଲରେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଏହି ନୋଟିଫିକେସନଟି ଓଡ଼ିଶା ହାଇକୋର୍ଟ ତରଫରୁ ଆସିଅଛି। ଦେଖନ୍ତୁ, ଏଥିରେ କେତେ ପୋଷ୍ଟ ରହିଛି। ଏଥିରେ ମୋଟ 199। ଦେଖିପାରୁଥିବେ, ଟୋଟାଲ ଏଥିରେ 199 ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ ବା ଆପଣଙ୍କର ଯାହା ବି କ୍ୟାଟେଗୋରୀ ଥିବ, ସେଇ କ୍ୟାଟେଗୋରୀ ଅନୁସାରେ ଏଥିରେ ଭେକେନ୍ସି ରିଜର୍ଭେସନ୍ ରହିବ। ଦେଖନ୍ତୁ, ଏଥିପାଇଁ ଦରମା କ'ଣ ରହିବ। 35,040 ଟଙ୍କା ଠାରୁ ଆରମ୍ଭ କରି 1,12,400 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଏହା ସହିତ ଆପଣଙ୍କୁ ଅଦର ଆଲାଉନ୍ସ, ଯେପରିକି TA, DA ଯାହା ବି ଥିବ, ଆଲାଉନ୍ସ ବି ମିଳିବ। ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ, 1/3/2023 ଠାରୁ 20/3/2023। ଆପଣମାନେ ଏହି ଡେଟ୍ ମଧ୍ୟରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ କ୍ୟାଟେଗୋରୀ ପାଇଁ କେତେ ଭେକେନ୍ସି ରହିବ। ଏଥିରେ ତ ଟୋଟାଲ 199 ପୋଷ୍ଟ ପାଇଁ ଭେକେନ୍ସି ରହିଛି। ସେଥିମଧ୍ୟରୁ UR ବା ଏଥିରେ ଯେଉଁ ଜେନେରାଲ ପିଲା ରହିଛି, ସେଥିମାନଙ୍କ ପାଇଁ ଏଥିରେ 67 ପୋଷ୍ଟ ରହିଛି ଏବଂ SEBC ବି ରହିଛି। SEBC ମାନଙ୍କ ପାଇଁ ଏଥିରେ 34 ପୋଷ୍ଟ ରହିବ ଏବଂ ST ମାନଙ୍କ ପାଇଁ ଦେଖନ୍ତୁ, ମୋଟ ଏଥିରେ 77 ପୋଷ୍ଟ ରହିଛି ଏବଂ SC ମାନଙ୍କ ପାଇଁ 21 ପୋଷ୍ଟ ରହିଛି। ସେଥିମଧ୍ୟରେ ଦେଖନ୍ତୁ, ଏଥିରେ ଓମେନ୍ ମାନଙ୍କ ପାଇଁ ରହିଛି 22 ଗୋଟି ଏବଂ SEBC women ମାନଙ୍କ ପାଇଁ ରହିଛି 11 ଗୋଟି ଏବଂ ST women ପାଇଁ ରହିଛି 26 ଗୋଟି ଏବଂ SC women ପାଇଁ ରହିଛି 7 ଗୋଟି। ଏବଂ ଏହା ସହିତ ଏକ୍ସ ସର୍ଭିସମ୍ୟାନ୍ ଏବଂ PWD। ଦେଖନ୍ତୁ, ଏ PWDର ଅର୍ଥ ହେଉଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ। ଯଦି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ତେବେ ସେଥିପାଇଁ ବି ଭେକେନ୍ସି ରିଜର୍ଭେସନ୍ ରହିବ। ଏହା ସହିତ ଅନ୍ୟାନ୍ୟ ଯେପରିକି ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ବି ଏଥିରେ ଦୁଇଟି ଭେକେନ୍ସି ରିଜର୍ଭେସନ୍ ରହିବ। ଦେଖନ୍ତୁ, ଏଥିରେ ସବୁଠାରୁ ଅଧିକ ଯାହାକି ST ମାନଙ୍କ ପାଇଁ ରହିଛି, କାରଣ ଆମ ଓଡ଼ିଶା ହେଉଛି ST ପପୁଲେସନରେ ର୍ୟାଙ୍କ 3ରେ ଅଛି। ଏଥିପାଇଁ ଏଥିରେ ST ମାନଙ୍କ ପାଇଁ ଅଧିକ ଭେକେନ୍ସି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଯେଉଁ ରହିଛି ସିଲାବସ୍ ଏବଂ କ'ଣ କ'ଣ ସବୁ ଆପ୍ଲିକେସନ୍ ଫି ରହିବ, ସେ ବିଷୟରେ ବି ମେନସନ୍ କରାଯାଇଛି। ଆପଣମାନେ ସିମ୍ପଲି ଏଇ PDFଟିକୁ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ। ଯଦି ଆପଣମାନେ +3 କଣ୍ଟିନ୍ୟୁ କରୁଥିବେ କିମ୍ବା ପଢ଼ିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଡିଗ୍ରୀ ହିଁ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ଏହା ସହିତ ସିଲାବସ୍ ବିଷୟରେ ବି ଏଥିରେ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ OSSC PO କିମ୍ବା ଜେରେ ଆପ୍ଲାଏ କରିଛନ୍ତି, ତ ଏଥିରେ ବି ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣମାନେ ଏବେ ଟଚ୍ରେ ଥିବେ, ଭଲ ଭାବରେ ପଢ଼ୁଥିବେ। ତ ଆପଣମାନେ ସେଥିରେ ତ ଏକ୍ଜାମ୍ ଦେବେ, ଏଥିରେ ବି ଏକ୍ଜାମ୍ ଦେଇଦେବେ। ଏଥିରେ ନହେଲେ ବି ସେଥିରେ ବି ଆପଣମାନେ ପୋଷ୍ଟିଂ ପାଇପାରିବେ। ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ OSSC PO କିମ୍ବା ଯେଉଁ ଜେ ରହିଛି ପଢ଼ୁଛନ୍ତି ସେଥିପାଇଁ ବି, ତ ଏଥିରେ ବି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ସିଲାବସ୍ କ'ଣ ରହିଛି। ସେମ୍ ସିଲାବସ୍ ରହିବ, ଇଂଲିଶ, ମ୍ୟାଥ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଂଲିଶ ରହିଛି, OSSC POରେ ବି ତ ରହିବ ଇଂଲିଶ ଏବଂ ମ୍ୟାଥ୍ ରହିଛି। ମ୍ୟାଥ୍ରେ କେବଳ ଆପଣଙ୍କୁ ଏଥିରେ ଏକ୍ସଟ୍ରା ଯେଉଁ ରହିଛି ମେନ୍ସୁରେସନ୍ଟିକୁ ହିଁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଇଂଲିଶ ରହିଛି 100 ମାର୍କ, ଆପଣଙ୍କୁ ଏଥିରେ 2 ଘଣ୍ଟା ଟାଇମ୍ ମିଳିବ ଏବଂ ମ୍ୟାଥ୍ ରହିଛି 100 ମାର୍କ ଏବଂ ଆପଣଙ୍କୁ ଏଥିରେ 2 ଘଣ୍ଟା ଟାଇମ୍ ମିଳିବ। ନେକ୍ସଟ ରହିଛି GK। ଦେଖନ୍ତୁ, ଜିକେରେ ଆପଣଙ୍କର ରହିବ ଆମର ଓଡ଼ିଶା ଜିକେ ଏବଂ ଇଣ୍ଡିଆ ଜିକେ। ଏହା ସହିତ ରିଜନିଂ ରହିଛି, ରିଜନିଂ ବି ଏଥିରେ ରହିବ। ଯେଉଁ OSSC PO ରହିଛି, ପିଓରେ ତ ରିଜନିଂ ନାହିଁ, କେବଳ ଜିକେ ରହିବ ଏବଂ କମ୍ପ୍ୟୁଟର ରହିବ। ଏଥିରେ କମ୍ପ୍ୟୁଟର ବିଷୟରେ କିଛି ତ ମେନସନ୍ ନାହିଁ। ଦେଖନ୍ତୁ, ଏଥିରେ କମ୍ପ୍ୟୁଟର ବିଷୟରେ କିଛି ମେନସନ୍ ନାହିଁ କିମ୍ବା ଏଥିରେ ଯେଉଁ ରିଜନିଂ ଅଛି, ରିଜନିଂ ବିଷୟରେ ମେନସନ୍ ଅଛି। ଦେଖନ୍ତୁ, ରିଜନିଂ ତ ସହଜ ରହିବ। ଆପଣମାନେ ଯଦି ପଢ଼ିଥିବେ SSC ପାଇଁ, ତ ଆପଣଙ୍କ ପାଇଁ ସହଜ ହିଁ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହାର ସିଲାବସ୍ ଡିଟେଲ୍ସ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଏହି ସିଲାବସ୍ ଆଧାରରେ ହିଁ ଆପଣମାନେ ପ୍ରିପେୟାର ହୋଇପାରିବେ।
ଏବେ ଦେଖନ୍ତୁ, ଏଥିପାଇଁ ଯେଉଁ ରହିବ ଥିଓରି ବା ପ୍ରାକ୍ଟିକାଲ ଟେଷ୍ଟ ରହିବ, କ'ଣ ରହିବ ଏଥିପାଇଁ ଟୋଟାଲ ଦେଖନ୍ତୁ, ଯାହାକି 100 ମାର୍କ ରହିବ ଆପଣଙ୍କୁ ଥିଓରି ଏବଂ ପ୍ରାକ୍ଟିକାଲ, ଯାହାକି କମ୍ପ୍ୟୁଟର ବିଷୟରେ ହିଁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ମେନସନ୍ ଅଛି, କମ୍ପ୍ୟୁଟର ଆପଣଙ୍କୁ ସେକେଣ୍ଡ ପାର୍ଟରେ ଦେବାକୁ ପଡ଼ିବ। 100 ମାର୍କର ଏକ୍ଜାମ୍ ରହିଛି। ଦେଖନ୍ତୁ, ଏଥିରେ କମ୍ପ୍ୟୁଟର ଆପଣଙ୍କୁ 100 ମାର୍କ ଏକ୍ଜାମ୍ ଏବଂ ଆପଣଙ୍କୁ ଏଥିରେ ଘଣ୍ଟାଏ ଟାଇମ୍ ମିଳିବ। ଏଥିରେ ଥିଓରି ରହିବ 50 ମାର୍କ ଏବଂ ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କ। ଯଦି ଆପଣମାନେ OSSC, ସରି ଫ୍ରେଣ୍ଡସ୍, OSSSC PO କିମ୍ବା ଜେରେ ଆପ୍ଲାଏ କରିଥିବେ, ତ ସେଥିରେ ବି କମ୍ପ୍ୟୁଟର ପଢ଼ୁଥିବେ ନା, ତ ଏଥିରେ ବି ଆପ୍ଲାଏ କରନ୍ତୁ। ସେମ୍ ପ୍ରୋସେସ୍ ରହିଛି, ସେମ୍ ହିଁ ପ୍ରାକ୍ଟିକାଲ ଟେଷ୍ଟ ରହିବ। ଯଦି ଆପଣଙ୍କର ଟଚ୍ ଅଛି, ତ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଏକା ସାଙ୍ଗରେ ଆପଣମାନେ OSSC PO ଏବଂ ଜେରେ ଦେବେ, ଏଥିରେ ବି ଦେବେ। ଯଦି ଆପଣଙ୍କର ଏଥିରେ ସିଲେକ୍ସନ୍ ହେଉଛି ତ ଭଲ କଥା, ଯଦି ନ ହେଉଛି ତ ସେଥିରେ ବି ସିଲେକ୍ସନ୍ ହୋଇଯିବ, କାରଣ ଭେକେନ୍ସି ଅଧିକ ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ ଯେଉଁ ଭାଇବା ଭଏସ୍ ରହିଛି, ଏଥିପାଇଁ 40 ମାର୍କ ରହିବ। ନେକ୍ସଟ ରହିଛି ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ସେଣ୍ଟର କେଉଁ କେଉଁ ସ୍ଥାନ ରହିବ, ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଯେ 30ଟି ଡିଷ୍ଟ୍ରିକ୍ଟ, ମିନ୍ସ ଆପଣଙ୍କ ଜିଲ୍ଲାରେ ହିଁ ଏହାର ଏକ୍ଜାମ୍ ସେଣ୍ଟର ରହିବ। ଏହାପରେ ଦେଖନ୍ତୁ, ଯଦି ଏଥିରେ ଅନ୍ୟାନ୍ୟ କୌଣସି କଣ୍ଡିସନ୍ ଅଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ତ ସିମ୍ପଲି ଆପଣମାନେ ଏଇ ଯେଉଁ ରହିଛି ନୋଟିଫିକେସନ୍ ପିଡିଏଫ୍ଟିକୁ ଭଲ ଭାବରେ ପଢ଼ି ନେବେ। ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ପିଡିଏଫ୍ର ଲିଙ୍କ୍ ଦେଇଦେବି। ନେକ୍ସଟ ହେଉଛି ସାର୍ଟିଫିକେଟ୍। ଦେଖନ୍ତୁ, ସାର୍ଟିଫିକେଟ୍ରେ ଆପଣଙ୍କର HSC means ଆପଣଙ୍କର ଯେଉଁ ମେଟ୍ରିକ୍ ରହିଛି, ମେଟ୍ରିକ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ରେ ଆପଣଙ୍କର ପ୍ରୁଫ୍ ଅଫ୍ ଏଜ୍, ମିନ୍ସ ଆପଣଙ୍କର ଏଜ୍ ରହିଛି, ସେଥିରେ ସଠିକ୍ ଥିବା ଆବଶ୍ୟକ ପଡ଼ିବ। ଏହା ସହିତ ଆପଣଙ୍କର ଆଧାର କାର୍ଡ଼ର ଏଜ୍ ବି ମ୍ୟାଚିଂ ହେଉଥିବା ଆବଶ୍ୟକ ପଡ଼ିବ। ଏହା ସହିତ ଦେଖନ୍ତୁ, ଆପଣ ଯଦି ଓଡ଼ିଆ ମିଡ଼ିୟମରେ ପାସ୍ ଆଉଟ୍ ହୋଇଥିବେ, ତେବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଓଡ଼ିଆ ମିଡ଼ିୟମ। ଯଦି ଆପଣଙ୍କର ଓଡ଼ିଆ ସବଜେକ୍ଟ ନଥିବ କେଉଁଥିରେ ନା ମେଟ୍ରିକ୍ରେ, ତେବେ ଆପଣଙ୍କର ଯଦି ଏଙ୍ଗ୍ଲୋ ଓଡ଼ିଆରେ ଯଦି ଥିବ, ତେବେ ବି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଙ୍ଗ୍ଲୋ ଓଡ଼ିଆ ଏକ୍ଜାମ୍ ଦେଇଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ପାସପୋର୍ଟ, ସିଗ୍ନେଚର, ଆଧାର କାର୍ଡ଼ ଯାହା ସବୁ ଥିବ, ଆପଣମାନେ ଅପଲୋଡ଼ କରିବେ। OSSC ପିଓରେ ଯେମିତି ଆପ୍ଲାଏ କରୁଥିଲେ, ଏଥିରେ ବି ସେମିତି ହିଁ ଆପ୍ଲାଏ କରିବେ, କିଛି ଡିଫରେଣ୍ଟ ନାହିଁ। ଏହାପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି କେମିତି ଏକ୍ଜାମ୍ ହେବ, ସେ ବିଷୟରେ ଏଥିରେ କମ୍ପ୍ଲିଟ୍ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ି ନେବେ। ଆପ୍ଲିକେସନ୍ ଫି ରହିଛି କ'ଣ ଏବଂ କ'ଣ ସିଲାବସ୍ ରହିଛି, ମୁଁ ଆପଣଙ୍କୁ ତ କହିଦେଲି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ। ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ। ତ ସିମ୍ପଲି ଆପଣମାନେ ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ। ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ 2023, apply for 199 post ବା 200 ପୋଷ୍ଟ। ଦେଖନ୍ତୁ, ଆପଣଙ୍କୁ ଏଥିରେ ସାଲାରୀ ବି 40,000 ଟଙ୍କା ମିଳିବ। ତ ସିମ୍ପଲି ଆପଣମାନେ ଏଇ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେତେ ପୋଷ୍ଟ ହୋଇଛି, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏଥିପାଇଁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? 20/3/2023 ରହିବ ଇମ୍ପୋର୍ଟାଣ୍ଟ ଡେଟ୍। କ୍ୱାଲିଫିକେସନ୍ ତ +3 ପାସ୍ ରହିଛି, ମୁଁ ଆପଣଙ୍କୁ କହିଥିଲି। ଏବଂ କେଉଁ କ୍ୟାଟାଗୋରୀ ପାଇଁ କେତେ ଭେକେନ୍ସି ରହିବ, ସେ ବିଷୟରେ ବି ଏଠାରେ ମେନସନ୍ ଅଛି। ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ସିଲାବସ୍ କ'ଣ ରହିଛି, ସେ ବିଷୟରେ ବି ମେନସନ୍ ଅଛି। ଆପ୍ଲିକେସନ୍ ଫି କ'ଣ ରହିବ, ସେ ବିଷୟରେ ବି ମେନସନ୍ ଅଛି। ଦେଖନ୍ତୁ, ଏଥିରେ ଆପ୍ଲାଏ ଲିଙ୍କ ଅଛି ଏବଂ ନୋଟିଫିକେସନ୍ PDF ଲିଙ୍କ ଅଛି। ପ୍ରଥମେ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ପିଡିଏଫ୍ର ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରିନେବେ ଯେ ଆପଣଙ୍କର କ୍ୟାଟାଗୋରୀ ପାଇଁ କେତେ ଭେକେନ୍ସି ରହିବ ଏବଂ ଏଥିପାଇଁ କ'ଣ ସବୁ ସିଲାବସ୍ ରହିବ। ଏହାପରେ ରହିଛି ଆପ୍ଲାଏ ଲିଙ୍କ। ତ ସିମ୍ପଲି ଆପଣମାନେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ 1/3, ମିନ୍ସ କାଲିଠାରୁ ହିଁ ଷ୍ଟାର୍ଟ ହୋଇଯିବ। ଆଜି ହେଉଛି 28 ତାରିଖ, କାଲି ହେଉଛି 1 ତାରିଖ, ମିନ୍ସ କାଲିଠାରୁ ଷ୍ଟାର୍ଟ ହୋଇଯିବ। ଆପଣମାନେ କାଲିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ କିଛି ବି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ କାଲି ଏକ ଭିଡ଼ିଓ ବି ଆଣିଦେବି କିପରି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ।